ହ୍ୟାଲୋ ସାଙ୍ଗମାନେ, welcome back to my YouTube channel Dipti Medas. I hope ଆପଣ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଦେଖନ୍ତୁ, ଏଠି ଆମର ବହୁତ କିଛି ଜିନିଷ ତିଆରି ଅଛି। ଆଣ ବି ରେଡ଼ି ହେଇସାରିଲାଣି, ପୁର ବି ରେଡ଼ି, ଆଉ ଆଣ ବି ଜନ୍ତା ସାରିଲାଣି। ଏପଟେ ଚକୁଳି ବି ହେଇସାରିଲାଣି। ଏସବୁ ଜିନିଷ ଦେଖି ଆପଣଙ୍କର ଖାଇବା ପାଇଁ ଇଚ୍ଛା ହେଉଛି ନା? ମୋର ବି ଇଚ୍ଛା ହେଉଛି, କିନ୍ତୁ ଏସବୁ ଜିନିଷ ଏବେ ଆମକୁ କିଛି ମିଳିବ ନାହିଁ, କାରଣ ପୂଜା ସରିଲା ପରେ ହବ। କି ପୂଜା ଆପଣମାନେ ଜାଣିନାହାନ୍ତି? ଆଜି ହେଉଛି ପୌଷ ମାସ ଶୁକ୍ଳ ପକ୍ଷ ଦଶମୀ, ଯୋଉଟାକୁ ଆମେ ଶାମ୍ବ ଦଶମୀ ଭାବେ ପାଳନ କରୁ। ଏଇ ଦିନ ଆମେ ସୂର୍ଯ୍ୟ ଭଗବାନଙ୍କର ପୂଜା। ଆପଣମାନେ ଜାଣିଛନ୍ତି ନା ସୂର୍ଯ୍ୟ ଭଗବାନଙ୍କର ପୂଜା କଣ ପାଇଁ କରାଯାଏ? ଶାମ୍ବ ଯିଏ ହେଉଛନ୍ତି ଶ୍ରୀକୃଷ୍ଣ ଭଗବାନଙ୍କର ଗୋଟେ ଅବିକଳ କୃଷ୍ଣଙ୍କ ପରୀକ୍ଷା ଦେଖାଯାଆନ୍ତି। ବୃନ୍ଦାବନ ଯେତେବେଳେ ଗୋପୀମାନେ ସ୍ନାନ କରୁଥିଲେ, ସେ ଯାଇକି ଗୋପୀମାନଙ୍କ ସହିତ ଜଳକ୍ରୀଡ଼ା କରୁଥିଲେ। ଗୋପୀମାନେ କଥା ଜାଣିପାରି ତାଙ୍କୁ ଅଭିଶାପ ଦେଇଥିଲେ କି ସେ କୁଷ୍ଠ ରୋଗରେ ପୀଡ଼ିତ ହେବେ। ଏ ରୋଗରୁ ଏତେ ସହଜରେ କେହି ଆରୋଗ୍ୟ ଲାଭ କରନ୍ତି। କୃଷ୍ଣଙ୍କ ପରାମର୍ଶ କ୍ରମେ ଶାମ୍ବ ସୂର୍ଯ୍ୟ ଭଗବାନଙ୍କର ଘୋର ତପସ୍ୟା କରିକି ଏ ରୋଗରୁ ଆରୋଗ୍ୟ ଲାଭ କରିଥିଲେ। ସେଥିପାଇଁ ପ୍ରତ୍ୟେକ ମା ଏହି ଦିନ ସୂର୍ଯ୍ୟ ଭଗବାନଙ୍କୁ ବହୁତ ପ୍ରକାର ପିଠାପଣା ତିଆରି କରି ପୂଜା କରି ତାଙ୍କ ସନ୍ତାନ ମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ। ସୂର୍ଯ୍ୟ ଭଗବାନଙ୍କ ପୂଜାରେ ତ ବହୁତ କିଛି ଫୁଲ ଲାଗିଥାଏ, କିନ୍ତୁ ଲାଲ ନିହାତି ଆବଶ୍ୟକ। ପୂଜା ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ହୁଏ। ମୋର ତ କାକରା ଆଉ କ୍ଷୀର ବଢା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆପଣଙ୍କର କ'ଣ